ଏତେ ବଡ଼ କଥାଟା ଲୁଚିବା ପାଇଁ ତମମାନେ ସାହସ କେମିତି କଲ? ଘରେ ମୋ ପୁଅ ବୋଉଙ୍କ ସାଙ୍ଗରେ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ବାପା ହିସାବରେ ମୋ ପାଖରେ କିଛି ଖବର ନାହିଁ।
ତମେ ଆମକୁ ଭୁଲ ବୁଝୁଛ। ପ୍ରକୃତରେ ତମ ଦେହ ଭଲ ନଥିଲା, ଆମେ ସେଇଥିପାଇଁ ତମକୁ ଟେନସନ ଦେବାକୁ ଚାହୁଁନଥିଲୁ।
କି ଟେନସନ କଥା କହୁଛ ତମେ? ହଁ, ଆରେ ଏବେ ତ 100 ଗୁଣା ଟେନସନ ବଢ଼ିଯାଇଛି ମୋର। ମୋ ପୁଅ, ଭଗବାନ କରନ୍ତୁ ମୋ ପୁଅର ସେମିତି କିଛି ନ ହେଇଥାଉ। ଆଉ ଆନି, ତୁ ବି, ଆରେ ପଦ୍ମା ତ ମତେ କିଛି କହିଲେନି, ଠିକ ଅଛି, ତୁ ବି ମତେ କିଛି କହିପାରିଲୁନି।
ଦେଖ ଭାଇ, ପ୍ରଥମେ ଆମେ ଭାବିଲୁ ଭୋଳା, ମଣ୍ଟି, ବରୁଣ ଅପରାଜିତା ଆଉ ଦିଗ୍ବିଜୟକୁ ଖୋଜିବାକୁ ଯାଇଛନ୍ତି, ମାନେ କିଛି ନା କିଛି ଖବର ପାଇଯିବେ। ଆଉ ସେ ଖବର ପାଇସାରିଲା ପରେ ଆମେ ଭାଇକୁ ଜଣେଇବୁ।
ମୁଁ ଜାଣିଛି ଏ କାମ ଆଉ କେହି ନୁହଁ, ଜଣେ ହିଁ କରିଛି, ଆଉ ସେ ଜଣକ ହେଉଛି ମୋ ବଡ଼ ଭାଇ। ଆଉ ମତେ ଲାଗୁଛି ବଡ଼ ଭାଇଙ୍କର ଯଦି ଖବର ଆମେ ପାଇଯିବା, ତାହେଲେ ତାଙ୍କଠୁ ସବୁ ଖବର ଆମେ ଜାଣିପାରିବା। ଆଉ ସେଥିପାଇଁ ମୋତେ ଖୁନି ଗୁମ୍ଫା କି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ।
ହେଇ ତ ବରୁଣ ଆଉ ରାଜୁ ଆସିଗଲେଣି, ସେମାନେ ନିଶ୍ଚୟ କିଛି ଖବର ନେଇକି ଆସିଥିବେ। କ'ଣ ହେଲା ବରୁଣ, ଦିଗ୍ବିଜୟ ଅପରାଜିତାଙ୍କ ବିଷୟରେ କିଛି ଖବର ମିଳିଲା? ପୋଲିସ କିଛି ଜଣେଇଲେ?
ଆରେ ତମେ ଦି ଜଣ ନିଜ ନିଜ ମୁହଁ କ'ଣ ଚାହାଁଚି ହଉଛ? ପୋଲିସ କ'ଣ କହିଲା କୁହ ମତେ।
ପୋଲିସ ଏଯାଏଁ କିଛି ଖବର ପାଇପାରିନି, ଆମକୁ ସମୟ ମାଗୁଛି।
ପୋଲିସ କି ବି ସମୟ ଦରକାର। ଆରେ ସେଇ ସମୟ ଭିତରେ ଯଦି ମୋ ପୁଅ ବୋଉଙ୍କର କିଛି ହେଇଗଲା ତ? ଶୁଣ, ଦୟାକରି ପୋଲିସ ପଛରେ ପଡ଼ନି କି ତମେମାନେ ବି କିଛି କରନି। ମୁଁ ଯାହା କହୁଛି ସେଇଆ କର। ମତେ ଏବେ ଖୁନି ଗୁମ୍ଫା ଯିବାର ଅଛି, ଯେମିତି ହେଲେ ବି ବଡ଼ ଭାଇ ପାଖରେ ପହଞ୍ଚିବାର ଅଛି।
ଏଇ ଶୁଣ ଶୁଣ, ବରୁଣ, ରାଜୁ ସେ ଏକା ଯାଉଛନ୍ତି, ତମେ ଦି ଜଣ ତାଙ୍କ ସାଙ୍ଗେ ଯାଅ। ଆଚ୍ଛା, ମଣ୍ଟି ଆଉ ଭୋଳା କୁଆଡ଼େ ଗଲେ?
ମଣ୍ଟି ଆଉ ଭୋଳାଙ୍କୁ ପୋଲିସ ଷ୍ଟେସନରେ ବସେଇ ଦେଇଛି। ତମେ ଜମା ବି ବ୍ୟସ୍ତ ହୁଅନି ଆଣ୍ଟି, ଖୁନି ଗୁମ୍ଫା ପାଖରେ ପହଞ୍ଚିକି ଆମେ ସବୁଯାକ ଖବର ନେବୁ, ଆଉ ବାକି ଯାହା କରିହେବ ସବୁକିଛି କରିବୁ। ରାଜୁ, ଏମିତିରେ ବହୁତ ଲେଟ୍ ହେଲାଣି, ଚାଲ ଆସୁଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।